ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ପରି ଆଜି ବି ମୋର ସକାଳଟି ଆରମ୍ଭ ହେଇଥିଲା ଠାକୁର ପୂଜାରୁ। ଆଉ ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କଲେ ବି ବହୁତ ଭଲ, ତେଣୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତାପରେ ମୁଁ ପୂଜା ସାରି ଆସି ଦେଖିଲାରୁ ସ୍ୱାମୀ ଏଠି ଲାଗି ପଡ଼ିଥିଲେ, ମାନେ ଯେଉଁ ବ୍ରେକଫାଷ୍ଟ ବନେଇବା ପାଇଁ। ମାନେ ମୋତେ ଦେଖିକି ବହୁତ ଖୁସି ବି ଲାଗିଲା ଯେ ମୁଁ ଆସିଲାରୁ ସେ ବନେଇ ଦେଇଥିଲେ। ତାପରେ ଆମେ ଦୁଇ ଜଣ ମିଶିକି ଖାଇନେଲୁ। ଖାଇସାରିଲା ପରେ ମୁଁ ପଳେଇଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ମାନେ ମାଛର ଯେଉଁ ପିତ୍ତ ଥିଲା, ତାକୁ ମାନେ ଦେଇକି ସବୁ ପରିବା ଦେଇକି ଗୋଟେ ଚଟଚଡ଼ି ହେଇଥିଲା। ଆପଣଙ୍କ ଆଡ଼େ ମାନେ ଏଇ ଯେଉଁ ଆଇଟମ୍ଟାକୁ କ'ଣ କୁହନ୍ତି ମୋତେ କହିବେ। ଲାଷ୍ଟ ଟିକେ ଗରମ ମସଲା ଦେଇ ଦେଇଥିଲି ଏଇଠି। ତାପରେ ସ୍ୱାମୀ ଆସିଗଲେ, ତ ମୁଁ ଏଠି ତାଙ୍କ ସହିତ ଟିକେ ଲାଗୁଥାଏ ଯାଇକି। ତାପରେ ଆମେ ମାନେ ଆଜି ବେଶୀ କିଛି ନଥିଲା, ମୁଁ କେବଳ ଖଟା ହିଁ ବନେଇଥିଲି ଆଉ ସେଇ ଯେଉଁ ଚଡ଼ଚଡ଼ି, ତ ସେଇ ସବୁ ଦେଇକି ଖାଇଦେଲୁ। ଖାଇସାରିଲା ପରେ ମୁଁ ଟିକେ ପଳେଇ ଆସିଲି ଟିକେ ମାନେ ନିଜର କେୟାର, ସ୍କିନ୍ କେୟାର ନେବା ପାଇଁ। ଆଉ ଏଇଥିପାଇଁ କି ଯେହେତୁ ଆଜି ରିସେପସନ୍ ଅଛି। ଦେଖନ୍ତୁ, ମୁଁ କେମିତି ସଜବାଜ ହେଇକି ବାହାରି ସାରିଲିଣି। ଆପଣମାନେ ଭାବୁଛନ୍ତି କି କାହାର ରିସେପସନ୍? ୟାଙ୍କର ଜଣେ ସାଙ୍ଗ, ତାଙ୍କ ସାନ ଭାଇର, ଯେ ଆମର ଯେଉଁ ଆଉ ଯେଉଁ ଗୋଟେ ଘର ଅଛି, ସେ ଘର ପାଖରେ। ତ ଆମେ ପଳେଇ ଯାଇଥିଲୁ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ବରକନ୍ୟା ଆଉ ଯିଏ ଝିଅ, ମାନେ ଯେଉଁ କନ୍ୟା, ସେ ତ ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ଏମିତି ଲୁକ୍ରେ ତ ଆହୁରି ବେଶୀ ସୁନ୍ଦର ଦେଖାଯାଉଥିଲେ। ଦେଖା ସରିଲା ପରେ ଚାଲିଲୁ ଟିକେ ଖାଇବା ଆଡ଼କୁ। ଏଠି ଟିକେ ଷ୍ଟାର୍ଟରରେ ଖାଇ ଦେଇଥିଲେ ଯେଉଁ ମାନେ ପକୋଡ଼ା। ଆଉ ବହୁତ ଭିଡ଼ ଥିଲା ଏଠି। ଖାଇସାରି ବିଘ୍ନ ବିନାଶଙ୍କୁ ଦର୍ଶନ କରି ମାଡ଼ି ଚାଲିଲୁ ଆଗକୁ, ମାନେ ମଟନ୍ ଖାଇବା ପାଇଁ। ଏଠି ଯେଉଁ ଭିଡ଼, ମାନେ ବହୁତ ଘଣ୍ଟାର ଅପେକ୍ଷା ପରେ ଆମର ପାଳି ପଡ଼ିଲା। ତ ଖାଇସାରି ଘରକୁ ଫେରିବା ସମୟରେ ଗୋଟେ ବରଯାତ୍ରୀ ଯାଉଥିଲେ। ତାପରେ ଆଜି ଉଠେଇଥିବା କିଛି ଫଟୋ ଆମର। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଆଗକୁ ବଢ଼ିବାରେ। ତେଣୁ ପ୍ଲିଜ୍ ଆପଣମାନେ ମୋତେ ନିହାତି ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିବାରେ। ଜୟ ଜଗନ୍ନାଥ।